ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଲୋକମାନେ ଖାଦ୍ୟ ଛାଡ଼ି ପୋକ ଖାଇଲେଣି। ମଣିଷ ଏପରି କାମ କରୁଛି ଯେ କିଏ କେବେ କଳ୍ପନାରେ ବି ଭାବିନଥିବେ। ଦର୍ଶକ ବନ୍ଧୁ, ଦୁନିଆରେ ଏଭଳି ଅନେକ ହୋଟେଲ ଅଛି, ଯାହା ନିଜର ଭିନ୍ନ ଭିନ୍ନ ଗୁଣ ପାଇଁ ଲୋକଙ୍କ ପାଖରେ ପରିଚିତ। କୌଣସି ହୋଟେଲ ନିଜର ନିର୍ମାଣ ଶୈଳୀ ଯୋଗୁଁ ତ ଆଉ କେଉଁ ହୋଟେଲ ସ୍ୱତନ୍ତ୍ର ସୁବିଧା ପାଇଁ ଅନ୍ୟଠାରୁ ଭିନ୍ନ ହୋଇଥାନ୍ତି। ତେବେ ଆମ ଲୋକଙ୍କୁ ତ ଆଜିକାଲି ଆଉ ଘର ଖାଇବା ପସନ୍ଦ ଆସୁନି। ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇ ସ୍ୱାଦିଷ୍ଟ ଭୋଜନ କରିବାକୁ ଭାରି ଇଚ୍ଛା। କିନ୍ତୁ ଆପଣ ଜାଣିଛନ୍ତି କି, ଦୁନିଆରେ ଏମିତି କିଛି ରେଷ୍ଟୁରାଣ୍ଟ ରହିଛି ଯେଉଁଠି ବିଚିତ୍ର ଢଙ୍ଗରେ ଖାଦ୍ୟ ପରସା ଯାଇଥାଏ? ହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ରେଷ୍ଟୁରାଣ୍ଟକୁ ନେଇ ହୋଇଛି, ଯେଉଁଠି ଦେଖିବାକୁ ମିଳିଛି ଅଜବ ଏକ ଘଟଣା। ଆପଣ ତ ଜାଣିଛନ୍ତି, ସମଗ୍ର ବିଶ୍ୱରେ ଅନେକ ପ୍ରକାରର ସାପ ଦେଖିବାକୁ ମିଳନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ସାପ ବିଷାକ୍ତ ନୁହନ୍ତି। ତଥାପି ସାପ ନାଁ ଶୁଣିଲେ ଭୟ ଲାଗେ। ସାଧାରଣ ଲୋକଟିଏ ସାପ ପାଖକୁ ଯିବାକୁ ସାହସ କରିପାରେ ନାହିଁ। ଏଭଳି ପରିସ୍ଥିତିରେ ସୋସିଆଲ ମିଡିଆରେ ସାପର ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଚକିତ ହୋଇଯିବେ। ଏକ ସାପ ରେଷ୍ଟୁରାଣ୍ଟ ଭିତରେ ଦେଖିବାକୁ ମିଳିଛି, ଯିଏକି ଖାଇବା ଟେବୁଲ ଉପରେ ନଜର ଆସୁଛି। ଦେଖନ୍ତୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଏକ ରେଷ୍ଟୁରାଣ୍ଟର। ଏଠାରେ କେମିତି ଦୁଇ ଜଣ ଯୁବତୀ ଡିନର ଖାଉଥିବା ସମୟରେ ମଝିରେ ଏକ ରଙ୍ଗୀନ ବିଶାଳ ସାପ ରଖାଯାଇଛି। ଏହାକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ହୋସ୍ ଉଡ଼ିଯାଇଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି ଏବଂ ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭିଡ଼ିଓଟିକୁ ପାଖାପାଖି 10 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ସାପଟି ଉଭୟ ଯୁବତୀଙ୍କ ସାମ୍ନାରେ ଡାଇନିଂ ଟେବୁଲ ଉପରେ ବସି ରହି ମୁଣ୍ଡକୁ ଏପଟ ସେପଟ କରୁଛି। ଏହି ଭିଡ଼ିଓଟିକୁ ଇଲହାନା ଟାଲାଇ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ 75,000ରୁ ଅଧିକ ଲାଇକ୍ ପାଇସାରିଲାଣି। ସାପଟି ଜୀବନ୍ତ ଏବଂ ଖୁବ୍ ଆରାମରେ ଟେବୁଲ ଉପରେ ବସି ରହିଛି। ତେବେ ସାପଟି ଯୁବତୀଙ୍କ ପୋଷା ବୋଲି କୁହାଯାଉଥିବା ବେଳେ ପ୍ରକୃତ ଘଟଣା ଏଯାଏଁ ଜଣାପଡ଼ିନି। ଅନ୍ୟପଟେ ସୂଚନା ଥାଉ କି, ବାସ୍ତବରେ ସାପର ବିଷ ମଣିଷ ପାଇଁ ଅତ୍ୟନ୍ତ ମାରାତ୍ମକ। ଏହାକୁ ପାଖରେ ରଖିବା ପାଇଁ କେହି କେବେ ଚିନ୍ତା ମଧ୍ୟ କରନ୍ତି ନାହିଁ। କିନ୍ତୁ ବିଶ୍ୱର କେତେକ ସ୍ଥାନରେ ଏପରି କିଛି ଲୋକ ମଧ୍ୟ ଦେଖିବାକୁ ମିଳନ୍ତି, ଯେଉଁମାନେ ବିପଦ ଥିବା ଜାଣି ମଧ୍ୟ ସାପକୁ ପୋଷା କରି ଘରେ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଦେଶ ଦୁନିଆର ଏମିତି ଅନେକ ଭାଇରାଲ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ଯାହା ଆପଣଙ୍କ ମନୋରଞ୍ଜନ କରିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।